କଳିଙ୍ଗ ସେବା ସଙ୍ଗଠନ ତରଫରୁ ବନ୍ୟା ବିପନ୍ନଙ୍କୁ ସହାୟତା। ଆମ ଇଚ୍ଛାରେ ସବୁକିଛି ହେଉ ଆମେ ଚାହୁଁ। ଆଉ ସେ ସମସ୍ୟା ସେତେଦିନ ସମସ୍ୟା ହୋଇ ରୁହେ ଯେତେଦିନ ସେ ସମସ୍ୟାକୁ ଆମେ ସମାଧାନର ବାଟ ଖୋଜି ନ ପାଉ। ଏମିତି ବର୍ତ୍ତମାନର ବନ୍ୟା ସମସ୍ୟାରୁ କେମିତି ମୁକ୍ତି ପାଇବା, ସାହାଯ୍ୟର ହାତ ବଢ଼ାଇବା, କେମିତି ଲୋକେ ଏ ମହାବିପତ୍ତିରୁ ରକ୍ଷା ପାଇବେ। କଳିଙ୍ଗ ସେବା ସଂଗଠନର ସଦସ୍ୟମାନେ ରାତିର ଅନ୍ଧାର ହେଉ କି ବନ୍ୟାଜଳର ପ୍ରକୋପକୁ ଖାତିର ନ କରି ସାହାଯ୍ୟର ହାତ ବଢ଼ାଇଛନ୍ତି ବନ୍ୟା ବିପନ୍ନଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ସମୁଦ୍ର କୂଳରେ ଛିଡ଼ା ହୋଇ ଯଦି ଭାବିବା ଢେଉ ସରିଗଲା ପରେ ମୁଁ ପଶିବି, ସମୁଦ୍ରରେ କେବେ କ'ଣ ଢେଉ ସରିବ? ଠିକ୍ ସେମିତି ଆମେ ଭାବିବା ସମସ୍ୟା ଖତମ ହୋଇଗଲେ ଆମେ ଚାଲିବା, ସେ ସମସ୍ୟା କେବେ ସରିବନି କି ଆମେ ଆଗକୁ ଯାଇପାରିବାନି। ନୂଆ ପଦକ୍ଷେପ ନେବା, ସାହାଯ୍ୟର ହାତ ବଢ଼ାଇବା, ଲୋକଙ୍କ ଦୁର୍ଦ୍ଦିନରେ ଲୋକଙ୍କୁ ସାହାଯ୍ୟ କରିବା। ଆମେ ସ୍ୱଳ୍ପ ରୋଜଗାରରୁ ସ୍ୱଳ୍ପ ଅର୍ଥ ଖର୍ଚ୍ଚ କରି ମାନବ ସେବାରେ ଲଗାଇବା। ମାନବ ସେବା ହିଁ ମାଧବ ସେବା ଭାବି ଆଗେଇବା। ଦେଖିବେ ଦିନ ଆସିବ, ଭଗବାନ ଆଶୀର୍ବାଦ ନିଶ୍ଚିନ୍ତ କରିବେ। ବିଚାର ବଦଳିଲେ ଜୀବନ ବଦଳିବ। ଆମେ ଯେଉଁଦିନ ସଂସାରରୁ ବିଦାୟ ନେଇଯିବା, ସେଦିନ ସଂସାର ଆମକୁ ମନେ ରଖୁ ବା ନ ରଖୁ, ଆମ କର୍ମକୁ ନିଶ୍ଚୟ ମନେ ରଖିବ। ଯଦି ଆମର ବିଚାର ବଦଳିଯିବ, ତେବେ ଆମର ଜୀବନ ବଦଳିଯିବ। ସେବା ହିଁ ପରମ ତପ। ତେବେ କିଛି କାର୍ଯ୍ୟ କରିବା ପାଇଁ ମହାନ ହେବା ଜରୁରୀ ନୁହଁ କି କାର୍ଯ୍ୟ କରିବା ପାଇଁ ମହାନ ବିଚାରଧାରା ଜରୁରୀ। ତେଣୁ ଆମେ ଯେଉଁ ପରିସ୍ଥିତିରେ ଅଛୁ ସେଇ ପରିସ୍ଥିତିରୁ ଉର୍ଦ୍ଧ୍ୱକୁ ଯିବା। ଆମେ ତୁଚ୍ଛରୁ ମହାନ ହୋଇଯିବା, ଅସମର୍ଥରୁ ସମର୍ଥ ହୋଇପାରିବା, ମୂର୍ଖରୁ ବିଦ୍ୱାନ ହୋଇପାରିବା, ସାଧାରଣରୁ ଅସାଧାରଣ ହୋଇପାରିବା। କିଏ କ'ଣ କହିବ? ଆମେ କିଛି ଭଲ କାମ କରିବା। ଆମେ ଜାଣୁ ଶେଷରେ ଲୋକେ କହିବେ ରାମ ନାମ ସତ୍ୟ ହେ। ଯେଉଁ କାମ ପାଇଁ ଆମ ପାଇଁ ମଙ୍ଗଳଦାୟକ ଓ ଅନ୍ୟମାନଙ୍କ ପାଇଁ ମଙ୍ଗଳଦାୟକ, ସେ କାର୍ଯ୍ୟ କରିବା। ଗରିବର ସାହା ହେବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଏହି ଲକ୍ଷ୍ୟ ରଖି ସାହାଯ୍ୟ କରିବା। ଯଦି ଆମେ ପ୍ରଶଂସା ଗ୍ରହଣ କରିପାରୁଛେ, ନିନ୍ଦାକୁ ମଧ୍ୟ ଗ୍ରହଣ କରିବା। ସେବା କରିବାର ଇଚ୍ଛା, ସେବା କରିବା, ଏହି ଲକ୍ଷ୍ୟକୁ ସାକାର କରିବା। କଳିଙ୍ଗ ସେବା ସଂଗଠନକୁ ଆଗେଇ ନେବା। କଳିଙ୍ଗ ସେବା ସଂଗଠନର ସଦସ୍ୟ ଅମିୟ ବିଶ୍ୱାଳ, ଆକାଶ ନାୟକ, ନରେଶ ପ୍ରଧାନ ମଲ, ସୂର୍ଯ୍ୟକାନ୍ତ ରାୟ, ବିଶ୍ୱରଞ୍ଜନ ପଡ଼ିହାରୀ, ପ୍ରତାପ ପ୍ରଧାନ, ରାକେଶ ବିଶ୍ୱାଳ, ବିଭୁ ପ୍ରସାଦ ଓ ପ୍ରତିଷ୍ଠାତା ଉତ୍କଳ ରଞ୍ଜନ ସେଠୀଙ୍କ ଉଦାରତା ଆଜି ବନ୍ୟା ବିପନ୍ନଙ୍କ ମୁହଁରେ ଚେନାଏ ହସ ଫୁଟାଇ ପାରିଛି। ଭଗବାନଙ୍କ ନିକଟରେ ଏତିକି ଗୁହାରି, ସବୁବେଳେ ଆମକୁ ଏମିତି ସାହସ ଓ ସହଯୋଗର ସଦିଚ୍ଛା ଲୋକମାନଙ୍କ ସେବାରେ ରହୁ। ମାନବ ସେବା ହିଁ ମାଧବ ସେବା, ଏଇ ମନ୍ତ୍ରକୁ ଜପି କଳିଙ୍ଗ ସେବା ସଂଗଠନ ଆଗକୁ ଆଗକୁ ଯାଉ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।